ନମସ୍କାର, ଏନ୍ଏନ୍ସି ଭାରତକୁ ସ୍ୱାଗତ। ବର୍ଷାର ପ୍ରକୋପ ସାଜିଛି ଗରିବମାନଙ୍କ ଦୁଃଖର କାରଣ। ଲଗାଣ ବର୍ଷା ଯୋଗୁଁ ମୁନିଗୁଡ଼ା ବ୍ଲକର ଆଗୁଳ ଗ୍ରାମରେ ପରମାନନ୍ଦ ମାଝୀଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସେ ନିଜ ପରିବାରକୁ ପୋଷିବା ପାଇଁ କୁଲି ମଜୁରୀ କରି ତାଙ୍କ ପରିବାର ସ୍ତ୍ରୀ ଓ ଦୁଇ ଛୁଆକୁ ନେଇ ଦୁଃଖେ ସୁଖେ ଦିନ କଟାଉଥିଲେ। ହେଲେ କିଛି ଦିନ ହେବ ତାଙ୍କ ସ୍ତ୍ରୀ ଆରପାରିକୁ ଚାଲିଯାଇଥିଲେ। ତାପରେ ମଧ୍ୟ ଦୁଇ ଛୁଆଙ୍କ ଭବିଷ୍ୟତ ପାଇଁ ସ୍ତ୍ରୀ ଦୁଃଖକୁ ମନ ଭିତରେ ଚାପି ରଖି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜ କର୍ତ୍ତବ୍ୟ କରିଚାଲିଥିଲେ। ହେଲେ ଦାଉ ସାଧିଲା ଏଇ ଲଗାଣ ବର୍ଷା। ହଠାତ୍ ଲଘୁଚାପ ଜନିତ ବର୍ଷାରେ ଘର କାନ୍ଥ ଓଦା ହୋଇ ଭୁଶୁଡ଼ି ପଡ଼ିବାରୁ ନିରୁପାୟ ହୋଇପଡ଼ିଛନ୍ତି ପରମାନନ୍ଦ। ଗରିବ ଅନାଟନ ମଧ୍ୟରେ ବୋଝ ଉପରେ ଲଳିତା ବିଡ଼ା ଭଳି ଦୁଃଖର କଳା ବାଦଲ ଛାଇଯାଇଥିଲା ପରମାନନ୍ଦଙ୍କ ଜୀବନରେ। ଏହିପରି ଅବସ୍ଥାରେ ସମ୍ମୁଖୀନ ହୋଇଥିବାରୁ ନିଜ ଦୁଃଖକୁ ବୟାନ କରିବା ବେଳେ ଆଖିରୁ ଲୁହ ଝରାଇଥିଲେ ପରମାନନ୍ଦ। ଏପରି ପରିସ୍ଥିତିରେ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରମାନନ୍ଦ। ଏଥିସହିତ ଉକ୍ତ ଗ୍ରାମର ଜଟିଆ ମିନିଆକା, ସରୋଜିନୀ ପିସିକାକା ଓ ବଜ୍ର କୁଟ୍ରାକାଙ୍କ ଘର ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବାରୁ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। ଏହି ଖବରଟି ଆମ ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁନିଗୁଡ଼ା ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲୁ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହ ତଦନ୍ତ କରି ସବୁ ସ୍ତରରୁ ସହଯୋଗ କରାଯିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ନାୟବ ସରପଞ୍ଚ। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।